ତମେ ଯାହା ସବୁ କହୁଛ ଭାବିଚିନ୍ତି କହୁଛ ତ?
ହଁ, ମୁଁ ଯାହା କହୁଛି ବହୁତ ଭାବି ଚିନ୍ତିକି କହୁଛି, କାହିଁକି ନା ମୁଁ ଆଉ ମୋ ପରିବାରର କ୍ଷତି କରିବାକୁ ଚାହୁଁନି। ତେଣୁ ଭଲ ହବ ତମେ ଏଠୁ ଚୁପଚାପ ଚାଲିଯାଅ।
ସୁମନ, ତମେ ଏ କ'ଣ କହୁଛ? ଆରେ ବାବା, ଏଇଟା ହେଉଛି ମୋ ଘର, ଏଇଠୁ ମୁଁ କ'ଣ ପାଇଁ ଚାଲିଯିବି? ଦେଖ, ତମେ ଟିକେ ଆଗ ଭଲରେ ଚିନ୍ତା କର। ଆଉ ହଁ, ଟିକେ ଏ ରାଗଟାକୁ ଶାନ୍ତ କଲ ଆଗ। ମୁଁ
ଥାଉ, ତମର ଆଉ କିଛି ବି କହିବା ମତେ ଦରକାର ନାହିଁ। କୋଉଠି ଥିଲ ତମେ? କୋଉଠି ଥିଲା ତମର ଏତେ ଭଲ ପାଇବା? ଥରେ ଭାବିଛ ଆମେ ବଞ୍ଚିଲୁ କି ମରିଲୁ? ଥରେ ଭାବିଛ ତମ ପିଲା ଦିଟା କେମିତି ଥିବେ? ଆଉ ଆଜି ହଠାତ୍ ଚାଲି ଆସିଲ, କହୁଛ କଣ ନା ଏଇଟା ମୋ ଘର। ତମକୁ ଟିକେ ଲାଜ ଲାଗୁନି?
ଆରେ ବାବା ଦେଖ।
କଣ ଦେଖିବି? କଣଟା ଦେଖେଇବା ବାକି ରହିଗଲା? ଦେଖ, ଆମେ ଯେମିତି ବି ଅଛୁ ବହୁତ ଭଲରେ ଅଛୁ। ପ୍ଲିଜ ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଓହୋ ସୁମନ, ତମେ କ'ଣ ପାଇଁ ଏମିତି ହଉଛ?
ହଁ, ମୁଁ ଏମିତି କାହିଁକି ହଉଛି? ଆରେ ଆଉ କେତେ ଦିନ ଆମମାନଙ୍କୁ କଷ୍ଟ ଦେଇଥିଲେ ତମ ମନ ଶାନ୍ତି ହେଇଥାନ୍ତା।
ସୁମନ, ଏତେ ଦିନ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଛାଡ଼ିକି ଚାଲି ଯାଇଥିବାରୁ ମୁଁ ଦୁଃଖିତ। ହେଲେ ମୁଁ ତ ସାରା ଜୀବନ ପାଇଁ ତମମାନଙ୍କୁ ଛାଡ଼ିକି ଚାଲି ଯାଇନଥିଲି ନା। ସୁମନ, ତମେ ମୋର, ଏ ଘର, ଏ ପରିବାର ସବୁ ମୋର। ଆଉ ତାକୁ ଛାଡ଼ିକି ମୁଁ କେମିତି ଯାଇପାରିବି? କେମିତି ତାକୁ ଭୁଲି ପାରିବି?
ହଁ, ତମ ପାଖରେ ସେଇଟା ସମ୍ଭବ, କାହିଁକିନା ସେଇଟା ନ ହେଇଥିଲେ ପ୍ରତି ମୁହୂର୍ତ୍ତରେ ମତେ ଏମିତି ମରିବା ପାଇଁ ତମେ ମତେ ଏକୁଟିଆ ଛାଡ଼ିକି ଯାଇନଥାନ୍ତ। ପ୍ଲିଜ, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ।
ପ୍ଲିଜ ସୁମନ, ତମେ ସେମିତି କୁହନି। ମୁଁ ମାନୁଛି ମୁଁ ଭୁଲ କରିଛି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ସୁମନ, ମୁଁ ମାନୁଛି, ମୁଁ ମନା କରୁନି। ଆଉ ସେଥିପାଇଁ ମୁଁ ଦଣ୍ଡ ପାଇବାକୁ ଯୋଗ୍ୟ। ପ୍ଲିଜ ସୁମନ, ମୋତେ କ୍ଷମା କରିଦିଅ ପ୍ଲିଜ।
ମୁଁ ଏ ଖେଳନା 6 ମାସ ବୟସରେ ହଜେଇଥିଲି। ଆରେ ହସୁଛ କାହିଁକି? ଶେଷରେ ମତେ ମୋ ଖେଳନା ମିଳିଗଲା ନା। ହଉ ହଉ, ଏବେ ତୁ ଏଇଥିରେ ହିଁ ଖେଳିବୁ।
ତମେ ଏଠୁ ଚୁପଚାପ ଚାଲିଯାଅ।
ଘରେ ଏସବୁ କ'ଣ? ଚାଲ, ଆମକୁ ଦେଖିବାକୁ ହବ ସେଠି କ'ଣ ହଉଛି।
ଦେଖ ସୁମନ, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଏଠି ଏବେ ରହିବା ପାଇଁ ଚାହୁଁଛି ସୁମନ, ପ୍ଲିଜ ମୋତେ କ୍ଷମା କରିଦିଅ।
ନା, କିନ୍ତୁ ମୁଁ ଚାହୁଁନି ତମେ ଏଠି ରୁହ ବୋଲି।
ପ୍ଲିଜ ସୁମନ, ତମେ ଆଉ ଥରେ ଭଲକି ଚିନ୍ତା କର, ମୋତେ ଟିକେ ଏଠି ରହିବା ପାଇଁ ଦିଅ।
ଥରେ ନୁହଁ, ମୁଁ 100 ଥର ଚିନ୍ତା କରିସାରିଛି। ପ୍ଲିଜ ତମେ ଏଠୁ ଚାଲିଯାଅ।
ସୁମନ।
ବାବା, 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 ତମେ କେତେବେଳେ ଆସିଲ?
ଏବେ ଆସିଲି ମାମା, ତମକୁ ଆଉ ବିକି ଭାଇକୁ ଦେଖିବା ପାଇଁ। ମାଇ ଲିଟିଲ୍ ଏଞ୍ଜେଲ, କେମିତି ଅଛ ତମେ?
ମୁଁ ଭଲ ଅଛି ବାବା।
ବାବା, ତମେ କ'ଣ ପୁଣି ଆମକୁ ଛାଡ଼ିକି ଚାଲିଯିବ?
ନାଇଁ ମାମା, ମୁଁ ତମମାନଙ୍କୁ ଛାଡ଼ିକି ଆଉ କୁଆଡ଼େ ବି ଯିବିନି। ଯଦି ତମ ମାମା ମୋତେ କ୍ଷମା କରିଦିଅନ୍ତି, ତାହେଲେ ମୁଁ ଏଠି ତମମାନଙ୍କ ସାଙ୍ଗରେ ଖୁସିରେ ରହିବି।
ମାମା, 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 ମୋ କଥାଟା ଶୁଣ ମାମା।
ଥାଉ ଏଇନା, ମାମାଙ୍କୁ ଯିବାକୁ ଦିଅ। ତାଙ୍କୁ ଏବେ ଭାବିବା ପାଇଁ ଟିକେ ସମୟ ଦରକାର। ହଁ, ମୁଁ ଜାଣିଛି ସେ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ।
ହେଲେ ବାବା।
ଆରେ ଶୁଣ ଶୁଣ, ତମେ ତମ ମାମାଙ୍କ ପାଇଁ ଜମା ହେଲେ ବି ଚିନ୍ତା କରନି। ତାଙ୍କ କଥା ମୁଁ ବୁଝିବି। ଆଚ୍ଛା ଶୁଣ, ମୁଁ ସମସ୍ତଙ୍କ ପାଇଁ ବହୁତ ଗୁଡ଼ାଏ ଗିଫ୍ଟ ଆଣିଛି। ଯିବା, ଚାଲ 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 ଚାଲ।
ମଗ ସା ସା ଧନି ಸ ମଗ ಸ ନି ସା ಸ ଗ ମଗ ସା ସା ଧନି ಸ ମଗ ಸ ବ ଧନି ಸ ମ ବ ଧନି ନି ପ ମ ଗ।
ଆରେ ବାह, କି ଗୀତ ଗାଉଛୁ, ବଢ଼ିଆ କଣ୍ଠ ତୋର।
ତୁ କ'ଣ ପାଇଁ ଆସିଛୁ?
ମତେ ତୋର ହେଲ୍ପ ଦରକାର।
ହେଲ୍ପ? ମୋ ହେଲ୍ପ ତତେ ଦରକାର?
ହଁ, ଆଉ ଡେରି କଲେ ହବନି। ଏପର୍ଯ୍ୟନ୍ତ ଆମେ ଆମ ସ୍ୱପ୍ନ ପୂରା କରିପାରିନେ, ହେଲେ ସମୟ ଏବେ ଆସିଯାଇଛି ଆମ ସ୍ୱପ୍ନ ପୂରା କରିବାର।
ବୁଲେଇ ବଙ୍କେଇ ନ କହି ସିଧା ସିଧା କହ, ତତେ କି ହେଲ୍ପ ଦରକାର?
ମୋର ସେ ବହି ଦରକାର। ଯେମିତି ବି ହଉ ତୁ ସେ ଛୁଆଙ୍କ ପାଖରୁ ବହି ଆଣି ମତେ ଦେ। କିଛି ବି ପ୍ଲାନ୍ ଭାବ, ମୋର ସେ ବହି ଦରକାର।
ନା, ମୁଁ ଏମିତି କିଛି କରିପାରିବିନି। ଯଦି ମୁଁ ସେ ବହି ପିଲାମାନଙ୍କଠୁ ଆଣେ, ତାଙ୍କ ପ୍ରତି ବିପଦ ଅଛି, ଆଉ ବହି ଭାବିବ ଆମେ ତା ପ୍ରତି ବିଶ୍ୱାସଘାତକତା କରୁଛେ।
କାହାରି କିଛି କ୍ଷତି ହବନି, ମୁଁ ତତେ କଥା ଦଉଛି।
ନା, ମୁଁ ସେଭଳିଆ ଭୁଲ କାମ କରିପାରିବିନି। ଦୟାକରି ଏଠୁ ଚାଲିଯା, ମୋର ଆଉ ସମୟ ନଷ୍ଟ କରନି।
ଶୁଣ ସଞ୍ଜୁ, ତୁ ମତେ ଏଥିପାଇଁ ହେଲ୍ପ କରିବୁନି ତ, ହେଲେ ମନେ ରଖ, ମୁଁ ଯାହା ଚାହେଁ ସେଇଆ କରେ। ତୁ ଦେଖି ଚାଲ, ମୁଁ ସେ ପିଲାଙ୍କଠୁ କେମିତି ବହି ଆଣୁଛି ଆଉ ମୋ ସ୍ୱପ୍ନକୁ ସାକାର କରୁଛି।
ତୁ ଯାହା କରୁଛୁ କର, ହେଲେ ସେ ପିଲାମାନଙ୍କ ଜୀବନକୁ ବିପଦକୁ ଠେଲି ଦେନି।
ଆରେ ଇନା, ଆସେ।
ମାମା, ତମେ ଏ ପର୍ଯ୍ୟନ୍ତ କିଛି ବି ଖାଇନ। ନିଅ, ମୁଁ ତମ ପାଇଁ ଖାଇବା ଆଣିଛି, ଖାଇଦିଅ।
ଇନା, ମତେ ଏବେ ଭୋକ ନାହିଁ ମାମା। ମତେ ଭୋକ ହେଲେ ମୁଁ ପରେ ଖାଇନେବି।
ତମେ ମିଛ କହୁଛ ନା ମା?
ଆରେ, ମୁଁ ମିଛ କାହିଁକି କହିବି?
ଏ ଫଟୋ କେବେକାର ମାମା?
ତୋର କ'ଣ ମନେ ନାହିଁ, ଗୋଟେ ଦିନ ତମେ ଭାଇ ଭଉଣୀ ଦି ଜଣ ଘରେ ବସି ବୋର୍ ହଉଥିଲ। ସେଇଠି ତ ବାବାଙ୍କର ମୋର ଆଉ ମିଶି ପ୍ଲାନ୍ କଲୁ ଯେ ଆମେ ଗୋଟେ ଦିନ ଦୋକାନ ବନ୍ଦ କରିକି ତମ ଦି ଜଣଙ୍କୁ ବୁଲେଇ ନେଇ ଯିବୁ ବୋଲି। ଆଉ ଫାଇନାଲି ଆମେ ଗୋଟେ ଦିନ ଦୋକାନ ବନ୍ଦ କରିକି ସମସ୍ତେ ମିଶିକି ବୁଲିବାକୁ ଗଲୁ। ଆମେ ଯୋଉଠି ବୁଲିବାକୁ ଯାଇଥିଲୁ ସେଠି ବହୁତ ସାରା ପଶୁପକ୍ଷୀ ଥିଲେ। ତମମାନେ ସେମାନଙ୍କୁ ଦେଖି ବହୁତ ଖୁସି ହେଇଗଲ, ଆଉ ତମମାନଙ୍କ ଖୁସି ଦେଖି ମୁଁ ବି ବହୁତ ଖୁସି ହେଇଗଲି। ଆଉ ମାମା, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛୁ? ଆମମାନେ ବୁଲି ସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଦୋକାନକୁ ଗଲୁ, ଆଉ ସେଠି ତୋ ବାବାଙ୍କର ଆଉ ତୋର କମ୍ପିଟିସନ ଆରମ୍ଭ ହେଇଗଲା, କିଏ ଆଇସ୍କ୍ରିମ୍ ଖାଇକି ଜିତିବ ବୋଲି। ଆଉ ଜିତିବା ଚକ୍କରରେ ତମ ଦି ଜଣଙ୍କୁ ତା ପରଦିନ ଜ୍ୱର ହେଇଗଲା। ଏଇଟା ହଉଛି ସେଇ ଦିନର ଫଟୋ। ହେଲେ ସେଦିନ ଆଜି ଆଉ ନାହିଁ।
ତମେ ଏମିତି କାହିଁକି କହୁଛ ମାମା?
ଛାଡ଼ ସେସବୁ କଥା। ମୁଁ ଜାଣିଛି ମାମା, ତମମାନଙ୍କ ବାବା ଆସିବା ପରଠୁ ତମମାନେ ବହୁତ ଖୁସି ଅଛ। ହେଲେ ମୁଁ କ'ଣ କରିବି କିଛି ବୁଝିପାରୁନି।
ମୁଁ ତମ ମନ କଥା ବୁଝିପାରୁଛି ମାମା, ହେଲେ ବାବାଙ୍କୁ ଆଉ ଥରେ ଚାନ୍ସ ଦେବା ଉଚିତ, କାରଣ ସେ ପୁଣି ଥରେ ଆମ ପାଖକୁ ଫେରି ଆସିଛନ୍ତି।
ତୁ ଠିକ୍ କହୁଛୁ ଜେନା, କିନ୍ତୁ ମୁଁ ତାଙ୍କୁ ପୁଣି ଥରେ କେମିତି ବିଶ୍ୱାସ କରିବି?
ମାମା, ତମେ କହୁଥିଲ ନା କି ବିଶ୍ୱାସ କରିବା ଆମର କାମ ଆଉ ବିଶ୍ୱାସକୁ ଭାଙ୍ଗିବା ଅନ୍ୟମାନଙ୍କର କାମ, ତେଣୁ ସେ ଫର୍ମୁଲା ତମେ ବାବାଙ୍କ ଉପରେ କାହିଁକି ଆପ୍ଲାଏ କରୁନ? ମାମା, ମୁଁ ଆଉ ଚାହୁଁନି ବାବା ତମକୁ ଛାଡ଼ିକି ଯାଆନ୍ତୁ ବୋଲି।
ମୁଁ ତମକୁ ନିଶ୍ଚୟ ଫେରି ଆଣିବି ସୁମନ, ନିଶ୍ଚୟ ଫେରି ଆଣିବି। ତମେ କେବଳ ମୋର, କେବଳ ମୋର। ତମକୁ ମୁଁ ବହୁତ ଭଲ ପାଏ ସୁମନ। ତମର ସେ ରାଗ ଅଭିମାନ ମୁଁ ତାକୁ ନିଶ୍ଚୟ ଦୂର କରିଦେବି। ଆଉ ତମେ ମୋତେ ପୁଣି ଥରେ ଆଗ ଭଳି ସେମିତି ଭଲ ପାଇବ। ଆରେ ବିକି, ସେଠି ଛିଡ଼ା ହେଇଛୁ କ'ଣ ପାଇଁ? ଆ ବସ।
ବାବା, ମୁଁ ଜାଣିଛି ତମେ କାହିଁକି ଫେରି ଆସିଛ।
କାହିଁକି?
ସମସ୍ତେ ତମକୁ ଯାହା ଭାବୁଥିଲେ ତମେ ଜମାରୁ ବି ସେୟା ନୁହଁ, ମୁଁ ଜାଣିଛି। ତମେ ମାମାଙ୍କ ଫଟୋ ଦେଖିକି କଥା ହେଲା ବେଳେ ମୁଁ ସବୁ ଶୁଣିଛି। ମୁଁ ଆଜି ବହୁତ ଖୁସି, କାରଣ ତମେ ଫେରି ଆସିଛ। ହେଲେ
ହେଲେ କ'ଣ?
ତମେ ଯଦି ପୁଣି ଥରେ ମାମାଙ୍କୁ କଷ୍ଟ ଦିଅ, ତାହେଲେ ମୁଁ ତମକୁ କଷ୍ଟ ଦେବି।
ନାଇଁ, ମୁଁ ତ ମାମାଙ୍କୁ ଆଉ କେବେ ବି କଷ୍ଟ ଦେବିନି। ମୁଁ ତାଙ୍କୁ ବହୁତ ଭଲ ପାଏ। ହଁ, ମାନୁଛି ମୁଁ କିଛି ଦିନ ହେବ ମୁଁ ଅବାଟରେ ଚାଲି ଯାଇଥିଲି, କିନ୍ତୁ ଏବେ ଆଉ ନୁହଁ। ଏବେ ମୁଁ ଜାଣିସାରିଛି କେଉଁ ବାଟ ମୋ ପାଇଁ ଠିକ୍।
Thank you ବାବା।
ମୋ କଥା ଶୁଣ ପ୍ରତିଭା, ତୋର କ'ଣ ପ୍ଲାନ୍ ଅଛି ମତେ କହ।
ଆଗ ସେ ରୋଷେଇ ବହିକି ତତେ ଚୋରି କରିବାକୁ ହବ, ତାପରେ ମୋ ପ୍ଲାନ୍ ହିସାବରେ ତୁ ସେଇ କାମ କରିବୁ।
ତୋର ସେ ପ୍ଲାନ୍ଟା କ'ଣ ଆଗ ମତେ କହ। ତୋ ପ୍ଲାନ୍ ନ ଜାଣିଲେ ମୁଁ କିଛି କାମ କରିବିନି। ପ୍ରତିଭା, ପ୍ରତିଭା, ଇଏ କ'ଣ?
ଆରେ ରହ ରହ ଟିକେ,
ଇଏ କ'ଣ? ଏଗୁଡ଼ା କ'ଣ ଲଗାଉଛୁ? ଛାଡ଼ ପ୍ରତିଭା, ପ୍ରତିଭା ରହ, ପ୍ରତିଭା, ଏଗୁଡ଼ା କ'ଣ ଲଗାଉଛୁ? ପ୍ରତିଭା, ମତେ ଛାଡ଼।
ମୁଁ ଜମା ଛାଡ଼ିବିନି।
ପ୍ରତିଭା ଛାଡ଼, ପ୍ରତିଭା, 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 ପ୍ରତିଭା।
ତୁ ଭଲ ଭାବରେ ଜାଣିଛୁ ମୁଁ ଏସବୁଥିରେ କେତେ ମାହିର। ତତେ ଅକ୍ତିଆରକୁ ଆଣିବା ପାଇଁ ମୋ ପାଖରେ ଆଉ କିଛି ଉପାୟ ନଥିଲା, ସେଇଥିପାଇଁ ମୁଁ ସେ ପୁରୁଣା ପ୍ରଣାଳୀ ପ୍ରୟୋଗ କଲି।
ଏ ପେଷ୍ଟରେ ଆଇରନ୍ରେ ଜିନିଷ ଅଛି। ଏଇଟା ଲଗେଇବା ଦ୍ୱାରା ମଣିଷ ଲୁହା ମାଡ଼ି ବସିଲା ଭଳି ଅନୁଭବ କରେ, ମାନେ ଦୁର୍ବଳ ହେଇଯାଏ।
ତୁ ଯେତେ ଯାହା କଲେ ବି କିଛି କ୍ଷତି କରିପାରିବୁନି। ମୁଁ ବୁଝିଗଲି ତୁ କ'ଣ ଚାହୁଁଛୁ।
ତୁ ବି ଭାବେନି ଯେ ମୁଁ ଜାଣିନଥିଲି ବୋଲି। ଏଇଟା ମୋ ବ୍ରେସଲେଟ୍।
ତୋର ନୁହେଁ, ମୋର। ଭଲ ଭାବରେ ଦେଖ, ଏଥିରେ କାହା ନାଁ ଲେଖା ହେଇଛି? ଏଥିରେ ମୋ ନାଁ। ତୋ ବ୍ରେସଲେଟ୍ କୋଉଠି ଅଛି ମୁଁ ଜାଣିନି।
ତୁ ଭାବେନି ଯେ ମୁଁ ତତେ ନିର୍ଯାତନା ଦଉଛି ବୋଲି। ମୁଁ ଆମ ବନ୍ଧୁତାକୁ ହରଉଛି ସଞ୍ଜୁ। ମୁଁ ବ୍ରେସଲେଟ୍ ବିଷୟରେ ଚିନ୍ତା କରେନି, ତୁ ଜାଣିଛୁ ମୁଁ କ'ଣ ଚାହୁଁଛି। ସଞ୍ଜୁ, ତୁ କେମିତି ଭାବିଲୁ ମତେ ବୋକା ବନେଇବୁ ବୋଲି? ଏ ବ୍ରେସଲେଟ୍ ପିନ୍ଧିବା ହେଉଛି ତୋର ବଡ଼ ଭୁଲ। ତତେ ତାର ପରିଣାମ ଭୋଗିବାକୁ ହବ। ମୁଁ ତତେ ମାରିପାରିବିନି ସଞ୍ଜୁ, ହେଲେ ତୋ ହାତକୁ କାଟି ବ୍ରେସଲେଟ୍ ନେଇପାରିବି।
ନାଇଁ ପ୍ରତିଭା, ତୁ ସେ ଭୁଲ କରନି। ରହିଯା କହୁଛି, ରହିଯା,
ନାଇଁ ସଞ୍ଜୁ, ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୁଁ ଆଜି ତୋ କଥା କିଛି ବି ଶୁଣିବିନି,
ରହିଯା ପ୍ରତିଭା, ତୁ ସେ ଭୁଲ କରନା, ରହିଯା କହୁଛି।
ଜମା ଛାଡ଼ିବିନି।
ପ୍ରତିଭା ଛାଡ଼େ,
କହିଲି ପରା ଛାଡ଼ିବିନି।
ତୁ ସେ ଭୁଲ କରନି, ରହିଯା।
ନା, ମୁଁ ଜମା ଛାଡ଼ିବିନି।
ଛାଡ଼ ପ୍ରତିଭା, ଛାଡ଼ ପ୍ରତିଭା।
ନା କହୁଛି ପରା।
ଆଜି ମୁଁ ବହୁତ ଖୁସି। ମିନା ଡିକାକୁ ହେଲ୍ପ କରିବା ସହିତ ମୁଁ ମୋ ବାବାଙ୍କୁ ଫେରି ପାଇଛି। ମୁଁ ସବୁବେଳେ ଭାବୁଥିଲି ବାବା ତାଙ୍କ କୋଳରେ ମୋତେ ରାତିରେ ଶୁଆଇ ଦେବେ। ଫାଇନାଲି ଆଜି ସେ ଦିନ ଆସିଗଲା। ହେଲେ ବାବାଙ୍କର କ'ଣ ସେଦିନ ମନେ ଥିବ? ହେଲେ ଏ ପେଜ୍ ଆସିଲା କୋଉଠୁ? ହଜି ଯାଇଥିବା ପ୍ରତ୍ୟେକ ପିସ୍ ମିଳିବ, ଆଉ ମିଳୁଥିବା ପ୍ରତ୍ୟେକ ପିସ୍କୁ ତାର ମାଲିକ ଦାବି କରିବେ। ତା ମାନେ ଏଇସବୁ ପେଜ୍ କୁକବୁକ୍ର ମତେ ମିଳିଗଲା। ଏଇଥିରୁ ପୁରା ପ୍ରୁଫ୍ ହେଇଯାଉଛି ଯେ ଏ କୁକବୁକ୍ର ମାଲିକ ହେଉଛି ମୁଁ। ମୁଁ କାଲି ହିଁ ମିନା ଡିକାକୁ ଏସବୁ କଥା ଜଣେଇଦେବି।
ଭିତରକୁ ଆସିପାରିବି? ମାମା, ଏଇଟା କ'ଣ?
ବାବା, ଏଇଟା ମିନାର ବହି।
ତାମାନେ ଆଜି ପର୍ଯ୍ୟନ୍ତ କିଛି ବି ବଦଳିନି। ମିନା ସେଇ ପ୍ରାଚୀନ ହୋଇ ପଡ଼ୁଛି, ଆଉ ଡିକା ଆଗ ଭଳି ସବୁ ହଜାଉଛି। Thank you ଇନା,
Thank you କ'ଣ ପାଇଁ ବାବା?
Thank you ଏଇଥିପାଇଁ ଯେ ତମେ ତମ ମାମାଙ୍କ ମନକୁ ପରିବର୍ତ୍ତନ କରିଛ, ଆଉ ସେଇଥିପାଇଁ ମୁଁ ମୋ ଝିଅ ପାଇଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। କାହିଁକିନା ସିଏ ଆଜି ମୋତେ ଗୋଟେ ଚାନ୍ସ ଦେଲେ ନା। ମୁଁ ପ୍ରମିସ୍ କରୁଛି ସେମିତି ଆଉ କିଛି ବି ଘଟିବନି। ତମମାନଙ୍କ ବିଶ୍ୱାସକୁ ମୁଁ ନିଶ୍ଚୟ ରଖିବି। ଏବେ ଶୋଇପଡ଼।
ବାବା ସତରେ କ'ଣ ସେଦିନ କଥା ଭୁଲି ଯାଇଛନ୍ତି?
ମାମା, ଶୋଇନୁ? ଆଚ୍ଛା, କ'ଣ ମାମା, ତମେ ଭାବୁଥିବ ମୁଁ ସବୁ ଭୁଲି ଯାଇଛି ନା? ଜମା ନୁହଁ ମାମା, ମୁଁ ଏସବୁକୁ ବହୁତ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି ମୁଁ। ଏବେ ଶୋଇପଡ଼, ହେଲା? Good night.
Good night ବାବା।